ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ, ମହିଳା ଓ ତାଙ୍କ ନାତି ଗୁରୁତର। କଲମପୁର ବ୍ଲକ ଅଧୀନସ୍ଥ ହାରାମାଲ ପଞ୍ଚାୟତର ପରୁଆଗୁଡ଼ା ଗ୍ରାମର ପଟେଲପଡ଼ାଠାରେ ଘଟିଛି ଏକ ଅଘଟଣ। ଦୁର୍ବୃତ୍ତ ଦୈତାରୀ ପଟେଲ ପିତା ଭଗବାନ ପଟେଲ ଡିହ ଜାଗା ପାଇଁ ସାଜିଛି ଅମଣିଷ। ସାହିର କୃଷ୍ଣପ୍ରିୟା ପଟେଲ ସ୍ୱାମୀ ବିଶ୍ୱନାଥ ପଟେଲକୁ କରିଛି ଛୁରାମାଡ଼। ପେଟ, ଛାତି ଆଉ ପାଟିରେ ଛୁରୀ ଲଗାଇବା ସହ ଅବିବେକୀ ମଣିଷ ଶେଷରେ 3 ମାସର ଶିଶୁଙ୍କୁ ମଧ୍ୟ ଛାଡ଼ିଲା ନାହିଁ। ଛାତିରେ ଗୋଡ଼ ପକାଇ ମକଚି ଦେବାରୁ ଆଈ ନାତି ଗୁରୁତର। ଏ ବିଷୟରେ ସାହି ଲୋକ ଜାଣି ତୁରନ୍ତ ପୋଲିସକୁ ଫୋନ୍ କଲା ପରେ ଘଟଣାସ୍ଥଳରେ ପୋଲିସ ଆସି ଦୁର୍ବୃତ୍ତକୁ କଲେ କାବୁ। ପୋଲିସ ସୂଚନା ଅନୁସାରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ଦେଇଛନ୍ତି ପୋଲିସ। ବର୍ତ୍ତମାନ ଆହତ ଦୁଇ ଆଈ ଓ ନାତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ କଲମପୁର ଚିକିତ୍ସାଳୟରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି।
କପଡ଼ା ଶୁଣିଛନ୍ ତାର ମା ତାକେ ବି ଲାଠିଟା ମାରି।
କିଏ ମାରିছে? କିଏ ମାରିছে?
ଦୈତାରୀ
ଭଗବାନ ପିଲା ଦୈତାରୀ ମାରିছে, ଏ ଘରକେ ଜେଲ।
ପଙ୍କଜ କୁମାର ପଟେଲ, ପରୁଆଗୁଡ଼ା, ଗନ୍ତିଆପଡ଼ା।
କ'ଣ ହେଇଛି ଆପଣଙ୍କ ପଡ଼ାରେ, ଘଟଣା କ'ଣ?
ଏଇଟା ସାର୍, ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି। ଇଆଡ଼େ ଇତକ ଏଇଟା ଗଭର୍ଣ୍ଣମେଣ୍ଟ ରାସ୍ତା ଅଛି। ତ ଏଇଥିରେ ସବୁ ଲୋକ ତାନେ ୟୁଜ୍ କରୁଛନ୍। ଏ ଲୋକ ନଳକୂଅ ଗୋଟେ ଅଛି ଆରୁ ନଦୀର ପାଣି ବି ଲୋକ ଗୋଟେ ପଏଣ୍ଟ ଦିଆହେଇଛି ଗରିବ ଲୋକମାନେ ପାଣି ପିଇବାର ଲାଗି। ପଡ଼ା ଭିତରେ ତାନେ ପଏଣ୍ଟ ଦେଲା ବେଲେ କାଦୁଅ ହେଇଯିବା ବେଲେ ଏ ଲୋକେ ସବୁ ସୁବିଧା କରି ଦିଆହେଇଛି। ପଡ଼ା ଲୋକ କିଛି ହେଲେ 300 ଭୋଟର ଅଛନ୍ତି ଏଇନା, 800-900 ଲୋକ ଏଇନା ବସବାସ କରୁଛନ୍ତି ଗନ୍ତିଆପଡ଼ାରେ। ଏ ପାଖେ ଜଣେ ଲୋକ, ଏଇଟା ଗୋଟେ ଗରିବ ଲୋକର ଜାଗା, ତାର ପୁରୁଷା ଅର୍ଜିତ ଜମି ରେକର୍ଡ ଭୁଲ ବଶତ ଗୋଟେ ଅଲଗା ଲୋକର ନାଁରେ ତାର ଗୋଟେ କାକାର ପିଲା ନାଁରେ ହେଇଗଲା। ସେ ଲୋକେ ପଇସା ଟିକେ ତାର କାକାର ପିଲାକେ ପଇସା ଟିକେ ଜାଗାକେ ସେ ରଖିଥିଲା। ତାକେ ସେ ଲୋକ ଜମିକେ ଘିନଲା, ଇ ଲୋକର ଘର 11 ଡିସମିଲ ଗୋଟେ ଘିନଲା। ଏଇ ଲୋକେ ବାଡ଼ା ପାଡ଼ା ଦେଇକରି ଇ ଲୋକର ସାଙ୍ଗେ ଝଗଡ଼ା ଝାଟି ଲାଗିକରି ରାସ୍ତାକେ ତାନେ ସେ ଅକ୍ତିଆର କରବାର ଲାଗି ଇ ଗଣ୍ଡଗୋଳ ସେ କରିକରି ଏବେ 4-5 ଥର ପୁଲିସ କେସ୍ ବି ହେଲା, ପଡ଼ାରେ ମିଟିଂ ବି ହେଲା, ଗାଁରେ ବି ମିଟିଂ ହେଲା। ଇ ଗରିବ ଲୋକ ଏ ଲୋକେ ସରକାରୀ ଜାଗା ଯେନ୍ଟା ଯାଇଛେ, କେନାଲ ଯାଇଛେ, ସେ ଜାଗାରେ କେନାଲ ପଏଣ୍ଟ ଏକା ଗୋଟେ ଲେଟ୍ରିନ୍ ଗୋଟେ ବନେଇକି ତାର ଜାଗା ଯୋଗି କିଛି ନାହିଁ, 2 ଡିସମିଲ ମାତ୍ର ତାର ଜାଗା ଅଛି। ସେ ଗୋଟେ ଲେଟ୍ରିନ୍ ବନେଇଥିଲା। ସେ ଲେଟ୍ରିନ୍ କେ ତାନେ ଆସିକି ତାଲା ତୁଲି ଦେଲା। ଗାଁର ଲୋକ କାଲି ରାତି ଆସିକି ତାଲା ତୁଲି ଖୋଲିଦେଲେ ଆର୍ ସବୁ କଲେ। କଲାକେ ସେ ରାଗରେ ଆସିକରି ସେ ଗୋଟେ କୃଷ୍ଣପ୍ରିୟା ଗାଁ ଗନ୍ତିଆପଡ଼ା ତାକେ ପେଟ ନ ଭୁସି ଦେଇছে, ପୁରା ପୁଟା ବାହାରି ଯାଇଛେ। ଆର୍ ଏଇ ଟୁଣ ପାଖେ ଲଗେ ଗୋଟେ ଚୋଟ ମାରି ଦେଇଛେ ଯେ ଦାନ୍ତ ପୁରା ଦିଶି ଯାଉଛେ। ଛୁଆକେ ତାନେ ମୁଡ଼େ ବି ଗୋଟେ ଚୋଟ ମାରି ଦେଇଛେ, ମୁଡ଼ ବି ଫାଟି ଯାଇଛେ। ଆର୍ ଛୁଆକେ ତାନେ ଗୋଟେ ଚୋଟ ମାରି ଦେଇଛେ, ପେଟ ମାରି ଦେଇଛେ ଆର୍ ମୁହଁରେ ମାରି ଦେଇଛେ, ଛୁଆର ବି ପୁରା ବ୍ଲଡ ବାହାରି ଯାଉଛେ।
ଆକ୍ରମଣ କିଏ କରିଛି?
ଆକ୍ରମଣ ଏଇଟା ଆମର ଗନ୍ତିଆପଡ଼ା ଦୈତାରୀ ପଟେଲ, ପରୁଆଗୁଡ଼ାର ଦୈତାରୀ ପଟେଲ।
ସେ କ'ଣ କରନ୍ତି?
ସେ ଆଗଲେ ମିଲିଟାରୀ ଚାକିରି କରୁଥିଲା। ସେନେ ତାର କାଣା ଅସୁବିଧା ହେଲା ଯେ ସେ ଭାଗି ହେଲା, ପଲେଇ ଆସିଲା। ମିଲିଟାରୀ ଚାକିରି ଲୁକିକିରି ପଲେଇ ହେଲା। ପଲେଇ ଆସିକରି ଆହୁରି ମଣ୍ଡି ଛକରେ ଗୋଟେ ଦୋକାନ ଗୋଟେ କରିଛେ, ପେଷ୍ଟିସାଇଡ୍, ଧାନ ଧନି ବିହନ ପାତେ ଔଷଧ ପତ୍ର ବିକାବିକି କରସି।
ଆପଣ ଏ ଘଟଣାଟି କେତେ ସମୟରେ ଜାଣିଲେ ଏବଂ ଆସିଲେ?
ଏ ଘଟଣା ତା ଆମର ଘର ପାଖେ ଏକା ଜଷ୍ଟ। ଯେତେବେଳେ ଇଏ ବୁଆ ମରିଗଲୁ ବେଲା କି କାଁ ହେଲା ବୋଲିକି ମୁଇଁ ଦୌଡ଼ି ଆଇଲି। ଦୌଡ଼ି ହେଲା ଠିକ ଭୁସି ଦିଗ ଦୌଡ଼ି ଯାଉଥିଲା, ମୁଇଁ ତାନେ ନିଜେ ଦେଖିଛେ, ବୃନ୍ଦାବତୀ ଛକରେ ତାକେ ଦେଖିଛେ ମୁଇଁ।
କଳାହାଣ୍ଡିରୁ ରଶ୍ମିକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।